ହାଏ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ମୋର୍ ବହୁତ ସାରା ଭଲ ପାଇବାର୍ ଆଉ ସ୍ନେହ। ତ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲସେ ଥିବେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ସୀତା ସମ୍ବଲପୁରୀ ବ୍ଲଗ୍କେ ଆଉ ଫେର୍ ଗୋଟେ ନ୍ୟୁ ଭିଡ଼ିଓକେ। ତ ଏଇଟା ରବିବାର ଦିନର ଭିଡ଼ିଓ ଏ। ତ ଆମେ ଏଇଟା ସବୁ ସାମାନ ପତର ଇନ ବାହାରେ ରଖିଛୁଁ ଆଉ ରେଡ଼ି ହେଇଯାଉଛୁଁ। କାହିଁ ଯାଉଛୁଁ ଯେ ମୋର୍ ସାଙ୍ଗେ ଥାଉନ୍ ଯୋଡ଼ି ହେଇକରି, ମୁଇଁ ଆପଣମାନଙ୍କୁ ବତାମି। ତ ଗାଡ଼ି ବି ପହଞ୍ଚି ପଡ଼ଲା। ଏଇଟା ଆମର୍ ବଡ଼ ବାବୁ ଯାଉଛେ ହଷ୍ଟେଲ। ତ ଇହାଦେ ଟାଇମ୍ ହେଇଛେ 3:30। 3:30 ବଜେରୁ ବାହାରି ପଡ଼ଲୁ ଆଉ ସବୁ ସାମାନ ପତର ତାର ପ୍ୟାକିଂ ଫ୍ୟାକିଂ କରି କରି ଆମେ ରେଡ଼ି ହେଇକରି ଆସୁଛୁଁ। ତ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଏନ୍ତା ଛୋଟ କମେଣ୍ଟ ଗୋଟେ ଗୋଟେ କରୁଥିବେ, ସାଙ୍ଗେ ଥିବେ। ତ ଚାଲୁ, ଆମେ ଏଇଟା ରାସ୍ତାରେ ଯାଉଛୁ। ଆମେ ଆମର ଘରରୁ ସୋନପୁର 30 କିଲୋମିଟର। ତ ସୋନପୁରରେ ବଡ଼ ବାବୁର ହଷ୍ଟେଲରେ ସବେ ଯାଇକି ତାହାକେ ଟିକେ ଛାଡ଼ିକିରି ଆସ୍ମୁ ଆଉ ତାଙ୍କର ସ୍କୁଲ ଖୋଲା ସବୁ ବୁଲି ବୁଲାକିରି ଆସ୍ମୁ। ତ ଏଇଟା ଅର୍ଜୁନପୁରର ଜଙ୍ଗଲ ରାସ୍ତା, ନଦୀ ବି ପଡ଼୍ସି ବାଟେ। ଆଉ ରାସ୍ତାରେ ଯାଉଛୁଁ ଯାଉଛୁଁ, ପହଞ୍ଚି ପରିଛୁଁ ବି ଆମେ ଟିକେ ପରେ ତାକର୍ କଲେଜ୍କେ। ତ ଗେଟ୍ରେ ଏଇଟା ଟିକେ ଠିଆ ଉଠିକିରି ଫଟୋ କଲି ଆର୍ ଭିଡ଼ିଓ ମୁଇଁ ବିଲକୁଲ ବି ନାଇଁ କରିନ। କାଁ କରି ବୋଲେ ମୋବାଇଲ୍ ଏଲାଉ ନାଇଁ ବୋଇଲେ। ଜଷ୍ଟ କ୍ୟାମେରା ଅନ୍ କରିଦେଇକି ଏମିତି ଧରି ଦେଇଥିନି ଟିକେ। ତାକର୍ ଭିତରକେ ହଷ୍ଟେଲ୍କେ ଯେନ୍ ଯାଉଛୁଁ, ଗେଟ୍ରୁ ଟିକେ ଚାଲିକିରି ଯିବାକେ ପଡ଼୍ସି। ତ ଯେନ୍ଟା ଆସିଛେ ଆସିଛେ ତ, ଆଉ ଯେନ୍ଟା ନାଇଁ ଆସି ନା, ସେଇଟା ଫିର୍ଲା ବେଲେ ନା ମୁଁ କ୍ୟାମେରା ଅନ୍ କରିଦେଇକି ଦେଖି ଦେଇଥିନି ଖାଲି ଭିଡ଼ିଓ ଟିକେ, ହଷ୍ଟେଲ୍ରୁ ତାହାକେ ଛାଡ଼ିକିରି ଆସ୍ଲା ବେଲେ। ତ ତାହାକେ ଛାଡ଼ିଦେଲୁ, ତାର୍ ସାମାନ ପତର୍ ସବୁ ପ୍ୟାକ୍ କରିଦେଲୁ ଆଉ ଏଇଟା ଫିରି ବି ଆସୁଛୁଁ। ଫିର୍ଲା ବେଲେ ଏତେ ଦୁଃଖ ଲାଗୁଥିଲା ଯେ ନାଇଁ କହନ। ଛୁଆମାନେ ପାଖେ ଥିଲେ ଅଲଗା ଲାଗ୍ସି, ସବୁବେଲେ ପୁରା ଗୁହ୍ଲେଇ ଲୁଟେଇ ହଉଥିବେ, ଯେନ୍ ଆଡ଼ୁ ଆସିଲେ ଡାକୁଥିବେ। ଆଉ ବାହାରେ ରହିଲେ ଟିକେ ମନ୍ ବହୁତ ଦୁଃଖ ଲାଗ୍ସି। ଏତେ ଖରାପ ଲାଗୁଥାଏ ଯେ ଆଖିର୍ ପାନିକେ ନିଜେ ପୁରା କଣ୍ଟ୍ରୋଲ୍ କରି ମୁଇଁ ରଖିଦଉଥାଏଁ। ତ ଆସ୍ନି ଆଉ ଏଇଟା ହଉଛେ ସନ୍ଧ୍ୟା 9:30 ବଜେ ଟାଇମ୍ ଇଟା। ଆସ୍ନି ଆଉ ମୁଇଁ ପଡ଼ି ଦେଇଥିନି, ବିଲକୁଲ ବି ଭଲ୍ ନାଇଁ ଲାଗ୍ଲା। ତ ବାକି ଲୋକ୍ ଯଦି ରନ୍ଧା ବଢ଼ା ନାଇଁ କରବ ହେଲେ ଆର୍ ଖାଇବେ କାଣା? ହେନ୍ତି ଭୁକେ ଆର୍ ରହିବେ କେଁ? ଫେର୍ ଉଠ୍ଲି 9:30 ବଜେ ଆଡ଼େ ଆଉ ରୁଟି ଚିଟକି, ଅଟା ଚିଟକି କରି ରୁଟି ଦୁରା ବନେଇଦେନି, ଖାଇବେ ଯେ ଯେନ୍ତା। ମତେ ତ ବିଲକୁଲ ଘରେ ସମସ୍ତଙ୍କର କିନି କାହାରିର୍ ବି ମନ୍ ହେନ୍ତା ଭଲ୍ ନାଇଁ ଥାଇ। ତାହାକେ ଛାଡ଼ିକିରି ଆସ୍ଲା ବେଲେ ଯେବେ ବି ହଷ୍ଟେଲ୍ ଯାଏସି ହେନ୍ତା ଲାଗ୍ସିନୁ। ଇଟା ଛୁଆମାନେ ଆରୁ କେହି ବି ନାଇଁ ରହନ୍। ଦେଖୁନ୍, ସାନ ବାବୁ ଯଦି ଯିବା ସନ୍ଧ୍ୟା 6କେ ଆଇବା, ସକାଲର 6ରୁ ସନ୍ଧ୍ୟା 6କେ, ଦିନ ବେଲା ବିଲକୁଲ ବି ନାଇଁ। ସେ ବି ଗଲା ହଷ୍ଟେଲ୍। ତ ଯେବେ ଆଉ ଥରେ ବି ହେନ୍ତା ଯାଏ ହଷ୍ଟେଲ୍ ଯେ ହେନ୍ତା ଭଲ୍ ନାଇଁ ଲାଗେ, ଘର୍ ପୁରା ଛିନା ଛିନା ଲାଗିଯାଉଥିବା। ହେଲେ ବି ନାଇଁ କଲେ ଆର୍ କେନ୍ତା କରବ କାଁ? ଉଠିକିରି ଫିର୍ ବାଧ୍ୟ ହେଇକିରି, ଟାଇମ୍ ହେଇଯାଇଥିଲାନ, ତ ଦୁଇ ଦୁଇ ପଟ କରି ସେକି ଦଉଛେଁ। ଚୁଲ୍ହା ଜାଲିଦେଲି ଆଉ ଚୁହ୍ଲାରେ ରୁଟି ଟିକେ ଭଲ୍ ହେସି, ଫୁଲ୍ସି ଭଲ୍ କରି ବୋଲିକିରି ଭାବ୍ସି ମୁଇଁ। ଆର୍ ହେନ୍ତା ଚୁହ୍ଲା ଜାଲିଦେଲି ଆଉ ଗ୍ୟାସ୍ରେ କିନି ଡାଲିକି ବସେଇଦେମି ବୋଲିକିରି ଭାବିଛେଁ। ମଝିରେ ମଝିରେ ଛୁଟି ହେଲେ ଆର୍ ନାଇଁ ଆସ୍ବେ କେ ଛୁଆମାନେ? ହେଲେ ବି ଗୁଟେ ଧକ୍ ସିଆଡ଼େ ଥିବା ଯେ କିନି ନାଇଁ, ଦିନେ 2 ଦିନ ଛୁଟି କାଟିକିରି ଫେର୍ ପଲାସୁଁ, ହେନ୍ତା ହଉଥିବା। ଆର୍ ଘରେ ଥିଲେ ଛୁଆମାନଙ୍କର୍ ସବୁବେଲେ ଡାକୁଥିବେ, ଇଟା ହଉଥିବା, ଗୁଟେ ଅଲଗା ଲାଗ୍ସି। ଏତେ ଖରାପ୍ ଲାଗ୍ଲା ଯେ ନାଇଁ କହୁନ। ଆସ୍ଲା ବେଲେ ବି ମୁଇଁ କିନି ପୁରା ମୋର୍ ଯେତେ କଣ୍ଟ୍ରୋଲ୍ କର୍ମି ବୋଲେ ବି ଆପନେ ଆପ୍ ପଲେଇ ଆସ୍ସି ମୋର୍ ଆଖିରୁ ଲୁହ। ତ ରୁଟି ହେଇସାର୍ଲା, ତାପରେ ମୁଇଁ ଅଣ୍ଡା ତଡ଼କା ଟିକେ ବନାମି। ଏଇଟା ଦେଖୁନ୍, ରାହାଡ଼ ଡାଲି ଆଉ ଏଟାକେ ନୁନ୍ ହଲ୍ଦି ଦେଇକିରି ଖାଲି ଦୁଇ ତିନିଟା ଦୁଇଟା ସିଟି ମାରବାର୍ ତକ୍ ବସେଇ ଦେଇଛେଁ। ସିଝୁଛେ ସିଆଡ଼େ, ତ ଇଆଡ଼େ ମୁଇଁ ପ୍ରିପେୟାର କର୍ମି। ତେଲ୍ ଦେଇଦେଲି, ଫୁଟନ୍ ଦେଇଦେଲି। ଫୁଟି ସାରିଲା ପରେ ସେଥିରେ ଦେଇଦେମି ମୁଇଁ ଶୁଖା ଲଙ୍କା। ଆଉ ରାହାଡ଼ ଦାଲ୍କେ ବେଶୀ ପାଏନ୍ କରିକିରି ନାଇଁ ସିଝା ହୁଏ, ଦୁଇଟା ସିଟି ଦେଲେ ଠିକ୍ ଭଲ୍ ହେଇଥିସି। ତ ତାର୍ପରେ ମୁଇଁ ହେଇସାରିଲା ପରେ ପିଆଜ୍କେ ଏଥିରେ ଦେଇ ଦଉଛେଁ। ଆଉ ଏଥିରେ ଚନା ବି ଦିଆ ହେଇଯାଏସି, ବାକି ମୁଇଁ ଚନା ନାଇଁ ଦେଇନ।
ମୁଇଁ ରାନ୍ଧ୍ମି ବୋଲିକିରି ନାଇଁ ଜାନି, ସେଥିର୍ଲାଗି ମୁଇଁ ନାଇଁ ବତୁରେଇନ। ସେ ପିଆସି ବାଗିର୍ ଚନା ଯେନ୍ ବୁଟ୍ ଡାଲି ଯେନ୍ ଦିଆହେସି, ସେଟା ମୁଇଁ ନାଇଁ ଦେଇନ। ତ ପିଆଜ୍ ହେଇସାରିଲା ପରେ ପାତଲ୍ଘଣ୍ଟାକେ ଦେଇ ଦଉଛେଁ। ଆଉ ଦେଖୁନ୍, ଦୁହିଟା ମିକ୍ସ ହେଇଗଲା ପୁରା। ପାତଲ୍ଘଣ୍ଟାକେ ବିଲେଇ ଦଉଛେଁ ମୁଇଁ। ବିଲି ଗଲେ ବଢ଼ିଆ ମିକ୍ସ ହେସି। ଆଉ ଏଥିରେ ମୁଇଁ ହଲ୍ଦି ନାଇଁ ଲଗାବାର୍, କାଁ କରି ବୋଲେ ଡାଲିରେ ଯେତେ ଲାଗ୍ବାର୍ କଥା ଲଗେଇ ଦେଇଛେଁ। ଆଉ ସେଟା ମୋର୍ ସିଟି ଢିଲି ଦେଇଛେଁ, ହେଇ ବି ସାରିଲାନ ଯୁଡ଼େ ସିଟି। ଏଇଟା ପୁରା ବିଲି ଗଲେ ପାତଲ୍ଘଣ୍ଟା ମିକ୍ସ ହେଇଯାଏସି। ତାପରେ ଦେଖୁନ୍, ଏଥି ଉପରେ ମୁଇଁ ଦେଇଦେମି ଅଣ୍ଡାକେ, ଫଟେଇ ଫଟେଇକିରି ଦେଇ ଦଉଛେଁ। ଯେତେ ଥିବା କହୁନ୍ ତ, ଜହ ହେଲେ ବି ଭଲ୍ ହେସି, କମ୍ ହେଲେ ବି ଭଲ୍ ହେସି, ଯେତେଟା ଦେଇପାରବେ। ବାକି ମୁଇଁ ଚାର୍ ପାଞ୍ଚଟା ଏଥିରେ ଦେଇଛେଁ। ଫଟେଇ ଫଟେଇକିରି ଏଇଟା ଲୋ ଫ୍ଲେମ୍ କରିଦେଇଛେଁ, ନହେଲେ ତଲି ଲାଗିଯାଏସି ଅଣ୍ଡାଟା। ଆଉ ଏନ୍ତା ଅଣ୍ଡା ତଡ଼କାରେ ରୁଟି ଖାଇଲେ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ବାବୁକେ ଫୋନ୍ ଲଗେଇ ଦେଇଛେଁ ଆଉ କଥା ହେଇ ହେଇ ବି ରାନ୍ଧୁଛେଁ। ତ ହଁ, କେନ୍ତା ଲାଗ୍ଲା ସେ ଜାଗା ତୋତେ ବୋଲିକିରି ମୁଇଁ ପଚରଉଥିଲି ଯେ ହଁ, ଭଲ୍ ଲାଗ୍ଲା। ଦିନେ ଆଠି ନାଇଁ ରହିଲେ ସବୁ ସାଙ୍ଗ ସାଙ୍ଗ ହେଇକିରି ଇଟା ଲାଗ୍ବା କେଁ। ତ ଇଟାକେ ଯେନ୍ତା ଭୁଜିଆ ଆମେ କର୍ସୁଁ, ହେନ୍ତା ନ ପୁରା କରିଦଉଛେଁ, ସବୁକେ ମିକ୍ସ କରିଦଉଛେଁ। ଆଉ ଡାଲିରେ ନୁନ୍ ଲଗେଇଛେଁ, ବାକି ଏଥିରେ ଟିକେ ଯାକର୍ ଫେର୍ ବି ଲଗେଇ ଦେଇଛେଁ, ନହେଲେ ଭଲ୍ ନାଇଁ ହୁଏ। ତ ଦେଖୁନ୍, ମୋର୍ ହେଇଗଲା ଭୁଜିଆ। ଆଉ ଏଇଟା ବଡ଼୍ ବଡ଼୍ ଖଣ୍ଡ ଯଦି ହେଇଥିବା ବୋଲେ ଛୋଟ୍ ଛୋଟ୍ ଖଣ୍ଡ।
ତ ବିଲେଇ ଦେଲି ପୁରା ଛୋଟ୍ ଛୋଟ୍ ପିସ୍ କରି କରି। ଆଉ ତାପରେ ଯାଉଁ ଦାଲ୍ ନିକେ ଯିମା। ଦାଲ୍କେ ଦେଖ, ବେଶୀ ନାଇଁ ସିଝବାକେ ଦେଇ, ତାର୍ ଉପରେ ଏଥିରେ ମୁଇଁ ଡାଲି ଦଉଛେଁ ଆଉ ସବୁକେ ମିକ୍ସ କରିଦେମି। ଆଉ ଗୋଟେ କଥା, ଏଥିରେ କିନି ଗରମ ମସଲା ଦିଆଯାଏସି, ମିର୍ଚା ଗୁଣ୍ଡ ବି ଦିଆଯାଏସି। ବାକି କିନି ମୁଇଁ ବେଶୀ ମସଲାକେ ପସନ୍ଦ ନାଇଁ କରେ। ପସନ୍ଦ ନାଇଁ କରେ ମାନେ କାଣା କି ମତେ ଏସିଡ଼୍ ହେଇଯାଏସି। ତ ବେଶୀ ମସଲା ମୁସଲି ଖାଇଲେ କିନି ଗୁଟେ ଅଲଗା ହେସି ଦେଖ, ଆଉ ଟିକେ ପେଟ୍ ମୋଡ଼ା ମୋଡ଼ା ବାଗିର୍ ଲାଗ୍ସି। ତ ପ୍ରେସର୍ ଧୋଇକରି ପାନି ଟିକେ ଆର୍ ଟିକେ ଦେଇ ଦେଇଛେଁ, ବେଶୀ ଡବଲ୍ ହେଇଯିବା ବୋଲେ। ବେଶୀ ଡବଲ୍ କଲେ ଭଲ୍ ନାଇଁ ହୁଏ କି ବେଶୀ ପାନିଆ ନାଇଁ, ଠିକ୍ ପୁରା ଏନ୍ତା ହେବାର୍ କଥା, ରୁଟିରେ ଯେନ୍ତି ଖାଇଲେ ଭଲ୍ ହେସି ହେନ୍ତା। ତ ଗରମ ମସଲା ଆଉ ମିର୍ଚା ଗୁଣ୍ଡ ଯଦି ଦେବ ବୋଲେ ସ୍ୱାଦ ଆଉ ଟିକେ ତିନ୍ ଗୁଣ ପୁରା ହେଇଯିବା। ବାକି ମୁଇଁ ନାଇଁ ଦିଏ, ଛୁଆମାନଙ୍କୁ ବି ହେନ୍ତା କହିଦିଏ, ସେଥିର୍ଲାଗି ଗୁଟା ମିର୍ଚା ଛାଡ଼ି ଦେଇଛେଁ ମୁଇଁ। ମୋତେ ଯେହେତୁ ଏସିଡ଼୍ ହଉଛେ, ମୁଇଁ ଯେହେତୁ ଖାଇ ନାଇଁ ପାରେ, ଅଲଗା କାହାକେ ଖାଇବାକେ ଯଦି ଦେମି ବେଲେ ହେନ୍ତା ଏସିଡ଼୍ ନ ହେବା, ଖରାପ ହେବା ପେଟ୍କେ ବୋଲ୍ସି। ଆର୍ ବେଶୀ ମୁଇଁ ନାଇଁ ୟୁଜ୍ କରେ, ମୁଇଁ ଖାଲି ବଟା ମସଲା ବେଶୀ ୟୁଜ୍ କର୍ସି। ତ ରେଡ଼ି ହେଇଗଲା। ତାର୍ ଉପରେ ମୁଇଁ ଧନିଆ ପତର୍ ଦେଇ ଦଉଛେଁ। ମସ୍ତ ଦିଶୁଛେ ବି ଆଉ ମସ୍ତ ଲାଗ୍ସି ବି, ବଢ଼ିଆ ଲାଗ୍ସି ଟେଷ୍ଟ ପୁରା। ରୁଟି ସାଙ୍ଗେ ଯଦି ଗରମ ଗରମ ଖାଉଛ କିନି, ପୁରା ଟେଷ୍ଟ ଲାଗ୍ସି। ଆଉ ଏଥିରେ ନାନ୍ ଦରକାର, ତଡ଼କାରେ କିନି ନାନ୍ ଦରକାର। ହେଲେ ନାନ୍ ତ ନାଇଁ ହେଇପାରବାର୍ କି ଘରେ ବୋଲେ ମୁଇଁ ରୁଟି ବନେଇ ଦେସି। ଆଉ ବାହାରକେ ଗଲେ ତ ନାନ୍ ଆଉ ତଡ଼କା। ତ ରେଡ଼ି ହେଇଗଲା, ତ ସମସ୍ତଙ୍କୁ ମୁଇଁ ଦେଇଦେଲି ଆଉ ନିଜେ ବି ଆନିକିରି ଖାଇଦେଲି। ଏତ୍କି ଆଜିର ଭିଡ଼ିଓ ମୁଇଁ ଏଥିରେ ଏଣ୍ଡ କରୁଛେଁ। ଆଉ ସବୁଦିନ ଯେନ୍ତା କହେସି, ଆଜି ବି ହେନ୍ତା କହେମି, ପ୍ଲିଜ୍ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି।